ଛିଡ଼ା ହବନି, 10 ନାହିଁ, ଚାଲିବ ତ ଗୋଟେ ଘଣ୍ଟା।
ବର୍ତ୍ତମାନ ଆମେ ଭୀମକୁଣ୍ଡରେ ଅଛୁ। ଆଉ ଭୀମକୁଣ୍ଡ ପ୍ରସିଦ୍ଧ ଯାତ୍ରା ଦେଖିବାକୁ ଚାହିଁବି। କେଉଁଝର ଜିଲ୍ଲାର ଫେମସ୍ ଯାତ୍ରା ଭୀମକୁଣ୍ଡ। ଏପଟେ ଯାଉଛି ଆମର ସେ ନଦୀ ସାଇଡ଼କୁ, ମୟୂରଭଞ୍ଜ ସାଇଡ଼, ଯେଉଁଟା ବ୍ରିଜ୍ ହେଇଛି। ଆଉ ଏଇଟା ହେଉଛି ମେନ୍ ଗେଟ୍।
ମାତା ଦୁର୍ଗେଶ୍ୱରୀ ତତ୍ତ୍ୱାବଧାରକ।
ଟିକେଟ୍ କି? ଏଠି ବି ଟିକେଟ୍ ନା କ'ଣ? ଜେଣ୍ଟସ୍ ସେପଟେ ଲେଡ଼ିଜ୍। ବର୍ତ୍ତମାନ ଟିକେଟ୍ କାଉଣ୍ଟର। ଟିକେଟ୍ କେତେ? 10।
ଆମର
10 का टिकट। चलो। ୱେଟିଂ ହଲ୍। ଟିକେଟଟା ଦିଅ।
ମେଳା ପାଇଁ ମହୋତ୍ସବ ଚାଲିଛି।
ବର୍ତ୍ତମାନ ସମୟ ହେଉଛି, ବର୍ତ୍ତମାନ ସମୟ ହେଉଛି ଗର୍ବ ଗୌରବ, ବର୍ତ୍ତମାନ ସମୟ ହେଉଛି ଗର୍ବ ଗୌରବର।
କେଉଁଝର ଜିଲ୍ଲାର ଆମର ଫେମସ୍ ମେଳା ଯେଉଁଟାକି ଆମର ଭୀମକୁଣ୍ଡ।
ଆମ ହ୍ୟାଲୋ, ଆମ କେନ୍ଦୁଝର ଗର୍ବ ଗୌରବ, ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାରେ ଯେଉଁମାନେ ସମ୍ବର୍ଦ୍ଧିତ ହୋଇଛନ୍ତି, ତାର ପାରଦର୍ଶିତା ମାଧ୍ୟମରେ, ତାର ନୃତ୍ୟ କୌଶଳ ମାଧ୍ୟମରେ ସମସ୍ତଙ୍କ ମନକୁ ଛୁଇଁ ନେଇଥିଲା ଏବଂ ତାଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ଯାଇ ସେମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ବର୍ତ୍ତମାନ ଅନୁରୋଧ କରିବି ତାଙ୍କ ୱିଥ୍ ଟିମ୍, ଟିକେ ଟିମ୍ ସହିତ ସଞ୍ଜୟ ଦାସ ଟିକେ ମଞ୍ଚ ଉପରକୁ ଆସିବେ। ଟିମ୍ ସହିତ ସଞ୍ଜୟ ଦାସ ଟିକେ ମଞ୍ଚ ଉପରକୁ ଆସିବେ ଏବଂ ମୁଁ ଅନୁରୋଧ କରିବି ସେଇ ଟ୍ରଫିକୁ ପ୍ରଦାନ କରିବେ ଆଜିକାର ଆମର ଗୌରବ ଭାଇ। ସେଇ ଟ୍ରଫି ପ୍ରଦାନ କରିବେ ଆଜିକାର ଗୌରବ ଭାଇ। ଆମ ବଡ଼ ଡୁଙ୍ଗୁରିଆ ଗର୍ବ ଗୌରବ ପାଲଟି ଯାଇଛି ମୁକ୍ତାକାଶ ରଙ୍ଗମଞ୍ଚରେ ଯାଇକି ନୃତ୍ୟ ପ୍ରତିଭା ପ୍ରଦର୍ଶନ।